Good morning, good morning, good morning, good morning. Hi କରିଦେ। Hello friends, good morning. ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଜି ହେଉଛି 15 ତାରିଖ, ସୋମବାର, ମେ 15 ତାରିଖ। ଆଜି ମୁଁ ପଶୁପତି ବ୍ରତ ଯେଉଁ କରିଥିଲି, ତାର ହେଉଛି ଆଜି ଉଦଯାପନ, ମାନେ ଲାଷ୍ଟ ପାଳି। 5 ପାଳି ୟା ଭିତରେ ହେଇଗଲାଣି, ଜଣାପଡ଼ୁନି। ଆଉ ମୋ ହଜବେଣ୍ଡଙ୍କର ବି ଆଜି ବର୍ଥଡ଼େ, ତ happy birthday to you, my dear husband. ତ ଆମେ ସବୁ ଉଠିକି ମୁଁ ପୂଜା ସାରିକି ଆସିସାରିଲିଣି। ଆପଣ ଦେଖିପାରୁଥିବେ ମନ୍ଦିର ଯେଉଁ ଯାଇଥିଲି। ଆଉ ତାପରେ ଏବେ ଆସିକି ମୁଁ ଏବେ ଚା ଟିକେ ପିଇ ଦେଇକିନା ତାପରେ ହଜବେଣ୍ଡଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ମୁଁ ଆଉ ମୋ ପୁଅ ସେଇଟା ପ୍ଲାନ୍ କରିଥିଲୁ, କିନ୍ତୁ ପୁଅ ଏବେ ଟ୍ୟୁସନ୍ ଯିବା ବାହାରିଲାଣି, ତାକୁ ଡାକିଦିଏ। ତାପରେ ଟିକେ ସରପ୍ରାଇଜ୍ଟା ଆଗକୁ ଦେଖନ୍ତୁ କ'ଣ ହେଉଛି। ଠିକ୍ ଅଛି, କର ସାଚୁ। ମୁଁ ଦେଖ ଉଠିକି ନା, ସାଚୁ ହାଇ କର। नहीं करना। Happy birthday to you. Happy birthday to you. Happy birthday, dear Papa.
Happy birthday, dear
Papa. Happy birthday to you. लो लो, खाओ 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 खाओ। କେକ୍ କଟା ହେଇଗଲା। Happy birthday.
Thank you.
Friends, ଏବେ ବର୍ଥଡେ ସେଲିବ୍ରେସନ୍ ସରିଗଲା। ଦେଖନ୍ତୁ, କେକ୍ ତ ଖାଆନ୍ତିନି ସେମିତିରେ, ସେ ସକାଳୁ କିଛି ଖାଆନ୍ତିନି, ତ ଟିକେ କ'ଣ ଖାଇକିନା ଅଳ୍ପ ଟିକେ ଚାଖିକି ଗଲେ। ଆଉ ସାଚି କହୁଛି ଖାଇବ ବୋଲି। ସାଚି ଖାଇବ? ଖାଇବ, ଖାଓगे? लो खाओ। साची खाएगी है। अच्छा लग रहा है? अच्छा लग रहा है? खा। तुम नहीं खाओगे, बेकार में खा रहे हो, चलो। ମୁଁ କେକ୍ଟା ବ୍ରେଡ଼୍ରେ ବନେଇଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ସେଥିପାଇଁ ଭିଡ଼ିଓରେ ସୁଟ୍ କରିନି। ଆଉ ଭଲ ହେବ ନ ହେବ, କିନ୍ତୁ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ହଜବେଣ୍ଡକୁ ସେ ଯେଉଁ ଟି ସାର୍ଟଟା ମୁଁ ଗିଫ୍ଟ ଦେଇଛି, ଆଉ ଗୋଟେ ସୁଜ୍ ବି ଆଣିଥିଲି, କିନ୍ତୁ ସୁଜ୍ଟା ଆଜି ପିନ୍ଧିବେନି, କେତେବେଳେ ଆଉ କେତେବେଳେ ପିନ୍ଧିବେ। ସେ ସୁଜ୍ଟା ବି ଗ୍ରେ କଲର୍ର, ଆଉ ଇଏଟା ବି, ତାଙ୍କ ଡ୍ରେସ୍ଟା ବି, ତାଙ୍କୁ ଗ୍ରେ କଲର୍ ଟିକେ ବେଶୀ ପସନ୍ଦ। ନିଜ ପାଇଁ ତ କେବେ କିଛି ଆଣନ୍ତିନି, କେତେବେଳେ ବି କହିବେନି ମୁଁ ମୋ ପାଇଁ, ତାଙ୍କ ପାଇଁ କିଛି ନିଏ ବୋଲି। ମୋତେ କହନ୍ତି, ତମେ କିଣ, ତମେ ତମର ପିନ୍ଧ, କିନ୍ତୁ ମୋ ପାଇଁ କେବେ କିଛି ଆଣନି। କିନ୍ତୁ ମୁଁ କିନ୍ତୁ ଲୁଚେଇକି ମାନେ ତାଙ୍କ ବର୍ଥଡ଼େ ପାଇଁକି ନେଇ ଆସିଥିଲି। ମୁଁ ଯାହା ଆଣେ ବର୍ଥଡ଼େ ଦିନ ପିନ୍ଧିଦିଅନ୍ତି, ସେଇ ଗୋଟେ ଥର ମୁଁ ତାଙ୍କୁ ଗିଫ୍ଟ ଦେଇପାରେ, ଆଉ କେବେ ମିଳେନି ଚାନ୍ସ ଦେବା ପାଇଁ। ଆନିଭର୍ସରୀରେ ବି ସେମିତି ଟି ସାର୍ଟ ବଗେରା କ'ଣ ଦେଇଦିଏ। ଆଉ ବଡ଼ ବଡ଼ ଗିଫ୍ଟ ତ କେବେ ନେବେନି ସେ। ତ ସେମିତିରେ ବି କିଛି ପିନ୍ଧିବା ପାଇଁ, ମାନେ ଟି ସାର୍ଟ ବଗେରା କିଛି ପିନ୍ଧିବା ପାଇଁ ତାଙ୍କର ଇଚ୍ଛା ବି ହୁଏନି, କିଛି ନିଜ ଉପରେ ପଇସା ଖର୍ଚ୍ଚ କରନ୍ତିନି। ତ ମୁଁ ସେଇଟା ମୁଁ ଇଏ କରିକି ପ୍ଲାନ୍ କରିକି କଲି ବୋଲି ହେଲା। ଆଉ ମୋର ପଶୁପତି ବ୍ରତର ଆଜି ହେଉଛି ଲାଷ୍ଟ ସୋମବାର, ତ ମୁଁ ତ କିଛି ଖାଇବିନି ପିଆଜ ରସୁଣ। ଆଜିର ସେଲିବ୍ରେସନଟା ଏତିକି ହିଁ, ମୋତେ ଏତିକି ରହିଲା। ବୁଧବାର ଦିନ ଗଲେ ଯାଇକି ଯାହା ସେଲିବ୍ରେସନ୍ ହେବ, ବର୍ଥଡ଼େ ପାର୍ଟିଟା ପେଣ୍ଡିଂ ରହିଲା। ଆଉ ପଶୁପତି ବ୍ରତ ଲାଷ୍ଟ ପାଳିରେ କ'ଣ କ'ଣ କରାଯାଏ ଉଦଯାପନରେ, ମୁଁ ସେଇଟା କହିବି ଆପଣମାନଙ୍କୁ। ଯଦି ଆପଣ ଚାହିଁବେ ବ୍ରତଟି କରିପାରିବେ। ଆଉ ଲାଷ୍ଟ ପୂଜାରେ କିଛିଟା ଅଲଗା ଜିନିଷ ହେବ, ଯେଉଁଟାକି ମୁଁ କହିବି। ଆଉ ଫାଷ୍ଟ ଭିଡ଼ିଓଟା ଲିଙ୍କରେ ଦେଇଦେଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ ଯେ ଫାଷ୍ଟ ମୁଁ ଯେଉଁ ଆରମ୍ଭ କରିଥିଲି, ମୁଁ କ'ଣ କ'ଣ ଇନଫର୍ମେସନ୍ ଦେଇଛି, କେମିତି କଲେ, ପୁରା ମୁଁ କହିଛି ତା ଦେହରେ। ତ ଆପଣ ସେଇଟା ଦେଖିଲେ ଯଦି କରିବାକୁ ଚାହିଁବେ କରିପାରିବେ। ତ ଲିଙ୍କଟା ଦେଇଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି, ଆପଣ ଦେଖିନେବେ। भैया को दे दो, भैया को दे दो, भैया को दे दो, दे दो, भैया को दे दो, दे दो, भैया को दे दो।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବ୍ରତର ଉଦଯାପନ ପାଇଁକି ମୁଁ ନେଇଛି ନଡ଼ିଆ। ନଡ଼ିଆର ଗୋଟେ ଲାଲ କପଡ଼ା ଗୁଡ଼େଇକିନା ତା ସାଙ୍ଗରେ 21 ଟଙ୍କା ହେଉ କି 11 ଟଙ୍କା ହେଉ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦକ୍ଷିଣା ଦେଇପାରିବେ। ତାପରେ ନେଇଛି ମୁଁ କ୍ଷୀରି, ଯେଉଁ ପ୍ରସାଦ ବନେଇଛି। ଦେଖନ୍ତୁ, ପ୍ରସାଦରେ ବନେଇ ଦେଇଛି ଆଜି ମୁଁ ସିମେଇ କ୍ଷୀରି ଟିକେ ବନେଇ ଦେଇଛି। ତ ଆଉ ତାପରେ ନେଇଛି ଦୀପ। ଦେଖନ୍ତୁ, 6ଟା ଦୀପ ଅଟାରେ ବନା ହେଇଛି। ଆଉ ଚାଉଳ ଯେଉଁ ନେଇଛି ଦେଖନ୍ତୁ, 108ଟା ଚାଉଳଟା ଯେଉଁ ରଖିଛି, ସେଇଟା ଶିବଲିଙ୍ଗ ଉପରେ ଚଢ଼େଇ ଦେବେ ଚାଉଳଟା। ଆଉ ନଡ଼ିଆ ବି ସେଇଠି ରଖିକିନା ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାହା ଆପଣଙ୍କ ମାନସିକ ଥିବ ତାକୁ କହିକି ପୂଜାର ଉଦଯାପନ କରିବେ। ଆଉ ଗୋଟେ ଦୀପ ତ ଫେରେଇକି ଆଣିବେ, ମୁଁ କହିଛି ଫାଷ୍ଟ ଭିଡ଼ିଓରେ।